Hello everyone, welcome to my channel. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 4 ଯାଏ କମ୍ପ୍ଲିଟ୍ କରିଥିଲା, ଆଉ ଏଇ ଭିଡ଼ିଓରେ ଆମେ ତୁମର ଆଜି କ୍ୱେଶ୍ଚନ୍ ନମ୍ବର 5ରୁ ଷ୍ଟାର୍ଟ କର୍ମା। ତ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 5 ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତ ଦେଖ, ପୁରା ଏଇଟା କ୍ୱେଶ୍ଚନ୍ ନମ୍ବର 4 ସାଙ୍ଗେ ପୁରା ସମାନ ଏ। ଯେନ୍ ଆମେ କ୍ୱେଶ୍ଚନ୍ ନମ୍ବର 4 ନେ କରିଥିଲା ଆଜ୍ଞା, ହେତି ବି ଏନ୍ତା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଇଥିଲା, ଏନ୍ତା ଏନ୍ତା କର ବୋଲି କହିଥିଲା। ଏଇ କ୍ୱେଶ୍ଚନ୍ ନମ୍ବର 5 ବି ତୁମର ପୁରା ଡିଟୋ ଡିଟୋ ସେମ୍ ଏ। ଯେନ୍ମାନେ ବି କ୍ୱେଶ୍ଚନ୍ ନମ୍ବର 4 ଭଲସେ ବୁଝିଛ, ତାହାକୁ କ୍ୱେଶ୍ଚନ୍ ନମ୍ବର 5 ବୁଝବାର୍କେ ବହୁତ ଇଜି ହେଇଯିବା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 5 କର୍ମା ଆମେ। ତ କହିଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ସପୋଜ ମନେକର ଯଦି ଆମେ ହେଲା ଦଶକ ଘର ସଂଖ୍ୟାକେ ଯଦି ମୁଇଁ x ନେଇଗଲି, ଓକେ, ଦଶକ ଘର ସଂଖ୍ୟା ସପୋଜ ଆମେ ନେଇଗଲା x, ଆଉ ଏକକ ଘର ସଂଖ୍ୟା କାଣା ନେମା? ଏକକ ଘର ସଂଖ୍ୟା ସପୋଜ ଆମେ ନେଇଗଲା y, ବୁଝିଲା? ଯଦି ଆମେ ଦଶକ ଘର ସଂଖ୍ୟାକେ x ନେମା ଆଉ ଏକକ ଘର ସଂଖ୍ୟାକେ y ନେମା, ତ ଆମେ ଗୋଟେ ସଂଖ୍ୟାଟେ ପାଇମା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ସେ ସଂଖ୍ୟାଟା କାଣା ହେବା? ସେ ସଂଖ୍ୟାଟା ହେବା 10x plus y। Confuse ହେଇଗଲ? କନଫ୍ୟୁଜ୍ ନାଇଁ ହୁଅ। ଦେଖ, ଏଇ ତାର ବିଷୟରେ ମୁଁ ବହୁତ ବଢ଼ିଆ ଡିଟେଲ୍ସରେ ବତେଇଦେନି କେମିତି ତୁମର କ୍ୱେଶ୍ଚନ୍ ନମ୍ବର 4ରେ। ଯେନ୍ମାନେ ବି ନାଇଁ ଦେଖି, କ୍ୱେଶ୍ଚନ୍ ନମ୍ବର 4କେ ଦେଖିପାର। ଥାଉ, କେତେ ଦେଖ କ୍ୱେଶ୍ଚନ୍ ନମ୍ବର 4, ଏଥି ଫେର୍ ଥରେ ଡିସ୍କସନ୍ କରିଦେମା। ଚାଲ ଆସ। ତ ଦେଖ, 10x plus y କେଁ ହେଲା? ଯଦି ଦଶକ ଘର ସଂଖ୍ୟାଟା x ନେଲା ଆଉ ଏକକ ଘର ସଂଖ୍ୟାଟା y ନେଲା, ତ ଆମେ ସଂଖ୍ୟାଟା xy ହେବାର କଥା, ସଂଖ୍ୟାଟା ତାର ମାନେ xy ହେବାର କଥା। କିନ୍ତୁ ଏନ୍ତା ନାଇଁ ହୁଏ। କାଁ ହେଲା କି ଦେଖ, xy ଯେନ୍ ଆମେ ନେମା, ତ ଇଏ x ଆଉ yଟା କାଣା ହେଇଛେ? ଇନୁ ମଲ୍ଟିପ୍ଲାଏ ହେଇଛେ, ବୁଝ। ଓକେ, ସପୋଜ ଯଦି ମୁଇଁ ସଂଖ୍ୟାଟା ନେଲି, ସେଠି 56 ନେଇଥିଲା, ସୁର କରୁଛ କେନ୍ ମାନେ ନାଇଁ କରବା? ଓକେ, ଚାଲ କିଛି ନାଇଁ, ଏଥି ବି 56 ନେମା। ଓକେ, ସପୋଜ ଯଦି 56 ସଂଖ୍ୟାଟା ନେଇଗଲି, ଆଉ ଯଦି xy ଫର୍ମକେ ଦେଖମା, ଯଦି ତାକେ ଯଦି ଇ ଫର୍ମରେ ଲେଖମା, xy ଫର୍ମରେ ଦେଖ, ଇ ଫର୍ମରେ ଯଦି ଲେଖମା, ତ ଏଇଟା କାଣା ହେବା? ଏଇଟା ବି ହେବା 5 ଇଣ୍ଟୁ 6, ଯେନ୍ତା ଏଇଟା x into y ହେଇଛି, ତ ଏଇଟା 5 ଇଣ୍ଟୁ 6 ଯଦି କର୍ମା, ତ 30 ହେଇଯିବା। ତ 56 ସାଙ୍ଗେ 30ର କିଛି ସମ୍ବନ୍ଧ ଅଛି, କିଛି ରିଲେସନ୍ ଅଛି? 56କେ ଆମେ 30 ଲେଖି ନା ପାରୁ, ବୁଝିଲା? କିନ୍ତୁ 5 ଇଣ୍ଟୁ 6କେ ଆମେ 30 ଲେଖିପାର୍ମା, କିନ୍ତୁ ଆମର ସଂଖ୍ୟାଟା କେତେ ହେଉଛି? 56। ଠିକ୍ ସେନ୍ତା ଯଦି 56କେ ଆମେ କେମିତି ଲେଖିପାର୍ମା? 56କେ ଆମେ ଲେଖିପାର୍ମା 50 ପ୍ଲସ୍ 6, ଆରାମସେ ଲେଖିପାର୍ମା, ବୁଝିଲା? ଆଉ 56, 50 ପ୍ଲସ୍ 6କେ ଆଉ ଟିକେ କେମିତି କରି ଭଲସେ ଲେଖିପାର୍ମା ଏଟାକେ? ସପୋଜ ଧର ମୁଇଁ ଲେଖିଲି 5 ଇଣ୍ଟୁ 10 ପ୍ଲସ୍ 6 ହେବା ଏଇଟା? ବିଲକୁଲ ହେବା। ଦେଖ, ଏଇଟା କାଣା? 5 ଇଣ୍ଟୁ 10 50 ହେଇଯିବା, 50 ପ୍ଲସ୍ 6 56 ମିଳିଯିବା ଆମକୁ 56। ତ ଦେଖ, ଇ ଫର୍ମରେ, ଡିଟୋ ଇ ଫର୍ମରେ କେନ୍ଟା ଅଛି ତୁମର? ଏଇ 10x plus ୱାଇଟା ଅଛି। ଟିକେ ଧ୍ୟାନ ଦିଅ, ଦେଖ, ଖାଲି 10ଟା ମୁଇଁ ପଛେ ଲେଖିଦେଇଛେ, ଇନୁ 10ଟା ଆଗ ଅଛି, କେତେ କନଫ୍ୟୁଜ୍ ହେବ। 10କେ ଇନୁ ଯଦି କାଟିଦେମା, ଯଦି ଆଗକେ ଆନିଦେମା, 10 ଇଣ୍ଟୁ 5 ପ୍ଲସ୍ 6, ବୁଝିଲା? ଠିକ୍ ସେନ୍ତା ଇନୁ କାଣା? 10 ଇଣ୍ଟୁ x plus y। ଇ ଏକ୍ସଟା କାଣା? ସପୋଜ ତୁମେ 5 ନେଇଛ ଆଉ ୱାଇକେ କାଣା ନେଇଛ? 6 ନେଇଛ, ବୁଝିଲା? ତ ଏଇଟା 10 ପଞ୍ଚା 50, 6 56 ହେବା ଏଇଟା, ବୁଝିଲା? ତ ଯେତେବେଲେ ବି ତୁମକୁ କୁହାଯିବା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତ ତୁମେ କେନ୍ଟା ବୁଝିବ? ସଦାବେଳେ ବୁଝବାର୍ ଚେଷ୍ଟା କରବ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବୋଲେ ତୁମେ 10x plus ୱାଇକେ ହିଁ ଧରବ। କିନ୍ତୁ ସେ ସ୍ଥାନରେ ଯଦି ତୁମକୁ କହିଲା ଯେ ତାହାର ଅଙ୍କଦ୍ୱୟର ଯୋଗଫଳ, ଓକେ, କିମ୍ବା ଅଙ୍କଦ୍ୱୟର ବିଯୋଗ ଫଳ ଯଦି ବଲବା, ତ ଅଙ୍କ ମାନେ କେନ୍ଟା? ତାର ଗୋଟେ ଦଶକ ଘରର ଅଙ୍କ ହେଉଛି x ଆଉ ଏକକ ଘର ଅଙ୍କ କାଣା? Y। ତ ଯେତେବେଳେ ଅଙ୍କଦ୍ୱୟର ଯୋଗଫଳ ବଲବା, ତ ତୁମେ କାଣା ବୁଝିବ? x plus ୱାଇକେ ବୁଝବ। କିମ୍ବା ଯଦି ଅଙ୍କଦ୍ୱୟର ବିଯୋଗ ଫଳ ବଲବା, ତ ତୁମେ କାଣା ବୁଝବ? ତୁମେ ବୁଝବ x minus y। ତ ବୁଝିହେଲା ଏତେ ଦୂର ଯାଏ? ତ ଚାଲ କ୍ୱେଶ୍ଚନ୍ ଆଡ଼େ ଯିମା। ତ କ୍ୱେଶ୍ଚନ୍ ନମ୍ବର ତୁମର ଅଛି, କ୍ୱେଶ୍ଚନ୍ କହୁଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଓକେ, ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବାଲା ଆଉ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାଟେ ଆମେ ନେଇଥିଲା, ସେ ସଂଖ୍ୟାଟା କାଣା? ସେ ସଂଖ୍ୟାଟା ହେଉଛି 10x plus y। Okay, ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ଆଉ ଯଦି ତାର ଯଦି ଅଙ୍କଦ୍ୱୟକେ ବଦଳାଇ ଦେଖମା, ତ କାଣା ମିଳିବା ଆମକୁ? ଆମକୁ ମିଳିବା 10y plus x। ଆଉ ଏଇ ଦୁହିଁଙ୍କର ଯୋଗଫଳ କାଣା? ଏଇ ଦୁହିଁଙ୍କର ଯୋଗଫଳ ହେଉଛି 99, ବୁଝିହେଲା? ଇଆଡ଼େ ନେଜ, ଏଇଟା ହେଲା 99। ଆଉ ଥରେ ଲେଖିଦେମା ଭଲସେ, ଦେଖେ ସଲ୍ଭ କର୍ମା। ଦେଖ, ତ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଲା ଆମେ 10x plus y, ଆଉ ତାହାର ଅଙ୍କଦ୍ୱୟକେ ଯଦି ବଦଳାଇ କରି ଲେଖମା, ତ ଆମକୁ ମିଳିବା 10y plus x, ବୁଝିଲା କି? ଯଦି 56କେ ମୁଇଁ ଯଦି ତାର ସ୍ଥାନ ବଦଲାମି, ତ କାଣା ହେବା? 65 ହେବା କି ନି? 6ଟା କାଣା ଦଶକ ଘରକେ ପଲେଇଯିବା, 5ଟା ଏକକ ଘରକେ ପଲେଇଯିବା। ଠିକ୍ ସେନ୍ତା Y ଟା ଏକକ ଘରେ ଥିଲା, ଦଶକ ଘରକେ ପଲେଇ ଆଇଲା, ଆଉ x ଟା ଦଶକ ଘରେ ଥିଲା, ଏକକ ଘରକେ ପଲେଇ ଆଇଲା, ବୁଝିଲା? ତ ଏଟାକେ ନେଇକରି ଆମେ ଗୋଟେ ସମୀକରଣଟେ ଇହାଦେ ଡିରାଇଭ୍ କର୍ମା। ତ ଦେଖ, ଧ୍ୟାନ ଦିଅ ଯେ 10x plus y plus 10y plus x। ତ ଏଇଟା କାଣା ହେବା? ଯଦି ବନ୍ଧନୀ କର୍ମା, 10x plus y plus 10y plus x is equal to 99, ବୁଝିଲା? ଇମ୍ପ୍ଲାଏ that ଦେଖ, ଏଇଟା ହେଲା 10x plus x, ତ ଏଇଟା କାଣା ହେବା? ଏଇଟା ହେଇଯିବା 11x। ଠିକ୍ ସେନ୍ତା ପ୍ଲସ୍ y plus 10y, ତ କାଣା ହେବା? ଏଇଟା ହେଇଯିବା plus 11y is equal to 99, ବୁଝିଲା? 99କେ ଆମେ ଏଇ ସାଇଡ଼୍କେ ଧରି ଆସ୍ମା। ଇମ୍ପ୍ଲାଏ that ଦେଖ, ଆମେ 99କେ ଏଇ ସାଇଡ଼୍କେ ଧରି ଆସ୍ମା। 99 ଏଇ ସାଇଡ଼୍ ହେଲେ କାଣା ହେବା? ଏଇଟା ହେବା 11x plus 11y minus 99 ହେଇଯିବା, minus 99 is equal to 0, ବୁଝିଲା? ଇମ୍ପ୍ଲାଏ that ଦେଖ, ସପୋଜ୍ ଇନୁ ଆମେ ଯଦି 11କେ ଆମେ ଯଦି କମନ୍ ନେମା, ତ ଆମର କାଣା ବଞ୍ଚିବା? ଯଦି ଇନୁ 11 କମନ୍ ଯିବା, ତ ଆମେ ପାଇମା x plus y minus 9 is equal to 0, ବୁଝିଲା ଏତେ ଦୂର ଯାଏ? ଇମ୍ପ୍ଲାଏ that ଦେଖ, 11ଟା ଏଇ ସାଇଡ଼୍ କାଣା ହେଇଛେ? X plus y minus 9 ସାଙ୍ଗେ ମଲ୍ଟିପ୍ଲାଏ ହେଇଛେ। ଆର ସାଇଡ଼୍ ଗଲେ କାଣା ହେବା? 0 ସାଙ୍ଗେ ଡିଭାଇଡ଼। ଆଉ ଆମେ ଜାଣିଛୁ ଯେ 0 ସାଙ୍ଗେ ଯେନ୍ ବି ସଂଖ୍ୟାଟା ଡିଭାଇଡ଼ କିମ୍ବା ମଲ୍ଟିପ୍ଲାଏ ହେଲେ ସେ ସଂଖ୍ୟାଟା 0 ହେଇଯାସି। ତ ଆମର ସମୀକରଣ କେତେ? ଆମ ସମୀକରଣ ପାଇମା ଆମେ x plus y minus 9 is equal to କେତେ? Is equal to 0। ତ ଏଇଟା ହେଲା ଏତେ, ଏଇଟା ହେଲା ଆମର ସମୀକରଣ 1। ତ ଦେଖ, କ୍ୱେଶ୍ଚନ୍ର ଆଗକେ ପଢ଼ିକରି ଆମେ ସମୀକରଣ 2କେ ଡିରାଇଭ୍ କର୍ମା। ତ କ୍ୱେଶ୍ଚନ୍ର ଆଗକେ କହିଛେ ଯେ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତ ଅଙ୍କ ଦ୍ୱୟର ଅନ୍ତର କହିଛି। ତ ଆମେ ଦଶକ ଘର ସଂଖ୍ୟାକେ କାଣା ନେଇଥିଲା? X ନେଇଥିଲା, ଆଉ ଏକକ ଘର ସଂଖ୍ୟାକେ ଆମେ ନେଇଥିଲା y। ତ ଯଦି ଅଙ୍କ ଦ୍ୱୟର ଅନ୍ତର, it means x minus y କେତେ ଦେଇছে? X minus y is equal to ଆମେ 3 ପାଇଗଲା। ତ କାଣା x minus y is equal to ଆମେ 3 ପାଇଗଲା, ବୁଝିଲା? ତ ଏଇଟା ଆମର କେତେ? ଏଇଟା ଆମର ସମୀକରଣ 2, ବୁଝିଲା? ତ ଦେଖ, ଆମେ ଏଇ ସମୀକରଣ 1 ଆଉ ସମୀକରଣ 2କେ ଇହାଦେ ସଲ୍ଭ କର୍ମା। ତ ଦେଖ, ସାଇନ୍ଟା ସମାନ ନାଇନ, ତ ଇନୁ କାଣା କର୍ମା? ଇନୁ ଯୋଗ କର୍ମା। ଯୋଗ କଲେ କାଣା ହେବା? ସାଇନ୍ ଚେଞ୍ଜ ନା ହୁଏ, ତ ପ୍ଲସ୍ y ଆଉ ମାଇନସ୍ y ଆମର କ୍ୟାନସେଲ୍ ହେଇଯିବେ। ତ ଆମେ କେତେ ହେମା? X x ହେଇଯିବେ, 2x equal to minus 9, 3ଟା ଯଦି, ସରି, ଏଇଟା ହେବା 2x minus 9 is equal to 3, ବୁଝିଲା? ଇମ୍ପ୍ଲାଏ that ଦେଖ, 2x minus 9ଟା ଆର ସାଇଡ଼୍ ଗଲେ କାଣା ହେବା? ପ୍ଲସ୍ 9 ହେଇଯିବା। ତ କାଣା ହେବା? 3 ପ୍ଲସ୍ 9 ହେବା। ଇମ୍ପ୍ଲାଏ that ତ ଆମେ କେତେ ପାଇମା? ଆମେ ପାଇମା 2x is equal to 9 3 କେତେ? 9 3 12। Imply that x is equal to କେତେ ପାଇମା? X equal to ଆମେ ପାଇମା 2 କେ 2, 2 ଛକ 12। ତ x is equal to କେତେ ପାଇଲା? X is equal to ଆମେ ପାଇଲା 6। ଏ x ର ଭ୍ୟାଲୁକେ ଆମେ ଇହାଦେ ସମୀକରଣ 1 କିମ୍ବା 2 ରେ ପୁଟ୍ କର୍ମା, ଆଉ y ର ଭ୍ୟାଲୁକେ ଆମେ ବାହାର କର୍ମା। ତ ଦେଖ, ଟିକେ ଲେଖିଦେମା ଯେ x ର ମାନକୁ ସମୀକରଣ y ରେ, ସରି, ସମୀକରଣ 1 ରେ ପ୍ରୟୋଗ କଲେ। ତ ଟିକେ ଟିକେ ଲେଖିଦେବ ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ କରବ, ମୁଇଁ ନା ଲେଖବାର ଏ ଜାଗାରେ। ତ ଡାଇରେକ୍ଟ ଯିମା ଆମେ ସମୀକରଣ 2 କେ, ସମୀକରଣ 1 କେ। ତ ସମୀକରଣ 1 ଆମର ପାଖେ କେତେ ଥିଲା? ସମୀକରଣ 1 ଥିଲା x plus y minus 9 is equal to 0, ବୁଝିଲା? ଇମ୍ପ୍ଲାଏ that ଆମେ x ର ଭ୍ୟାଲୁ ଅଲରେଡ଼ି ପାଇସାରିଲାନ, x ର ଭ୍ୟାଲୁକେ ଆମେ ଇହାଦେ ଇନୁ ପୁଟ୍ କର୍ମା, ବୁଝିଲା? ତ x ଆମେ କେତେ ପାଇଥିଲା? X ଆମେ ପାଇଥିଲା 6। 6 plus y minus 9 is equal to 0। Imply that ଦେଖ, y କେ ଆମେ ଏସେ ରଖମା, y ଏଇଟା ହେଲା 6 ଆଉ ଏଇଟା ହେଲା ମାଇନସ୍ 9। ତ ଏଇଟା କାଣା ହେବା? ଏଇଟା ହେବା minus 3 is equal to 0। Imply that y is equal to କେତେ ପାଇମା? Y is equal to ଆମେ ପାଇମା ମାଇନସ୍ 3ଟା ଆର ସାଇଡ଼୍ ଗଲେ କାଣା ହେବା? ପ୍ଲସ୍ 3, ବୁଝିଲା? ତ x is equal to ଆମେ କେତେ ପାଇଲା? X is equal to ଆମେ ପାଇଲା 6, y is equal to କେତେ ପାଇଲା? Y is equal to ଆମେ ପାଇଲା 3। ତ ଦେଖ, ଆମେ କ୍ୱେଶ୍ଚନ୍କେ ଟେଷ୍ଟ କର୍ମା ଆଉ ଆମର ଆନ୍ସର୍ ସାଙ୍ଗେ ମ୍ୟାଚ୍ କର୍ମା ଯେ ଆମର ଆନ୍ସର୍ଟା ଠିକ୍ ବାହାରିଛି। ଓକେ, ତ କ୍ୱେଶ୍ଚନ୍ କହିଥିଲା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ସପୋଜ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଲା 63, ତା ଦଶକ ଘର ସଂଖ୍ୟାଟା ଆମେ ନେଇଥିଲା x, ତ 6 ମିଳିଗଲା, ୱାଇଟା ନେଇଥିଲା ଏକକ ଘର ସଂଖ୍ୟା ଯେନ୍ଟାକି 3 ମିଳିଗଲା। ତ ଏଇ ଦୁହିଁର ଅଙ୍କ ଦ୍ୱୟର ବଦଳାଇ ଯଦି ଲେଖମା, ତ ଏଇଟା କାଣା ହେବା? ଏଇଟା ହେବା 36। ଦେଖୁନ୍, ଏଇ ଦୁହିଁଙ୍କର ଯୋଗଫଳ 99 ହେବା କେଁ? Is equal to 99 ଦେଇଛେ। କାଣା 6 3 9, 6 3 9। ଓକେ, ତ ଆମର ଆନ୍ସର୍ଟା କାଣା? ଆମର ଆନ୍ସର୍ଟା ରାଇଟ୍ ଅଛି, ବୁଝିଲା? ଆମେ କାଣା କଲା? ପ୍ରୁଫ୍ କରିଦେଲା ଯେ ଆମର ଆନ୍ସର୍ଟା କାଣା ଅଛି? ରାଇଟ୍ ଅଛି। ଆଉ ଥରେ ଆମେ ପ୍ରୁଫ୍ କରିବାକେ ଦେଖମା ସେକେଣ୍ଡ ହିସାବରେ, ଯେନ୍ 2 ନମ୍ବର ଇକ୍ୱେସନ୍ ଆମକୁ ଦେଇଥିଲା ଯେ ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦ୍ୱୟର ଅନ୍ତର, it means 6 minus 3 କଲେ ଆମକୁ 3 ମିଲବା କେଁ? ଦେଖୁନ୍, ଇମ୍ପ୍ଲାଏ that 6 minus 3 କଲେ କେତେ ମିଲବା? 3 ହିଁ ମିଲବା। ତ ବୁଝିଲା, LHS equal to RHS। ତ ଏଇଟା କାଣା ହେଲା? ଏଇଟା ହେଲା ଆମର ପ୍ରୁଫ୍, ବୁଝିଲା? ତ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 5 ଆମେ କମ୍ପ୍ଲିଟ୍ କରିସାରିଲା। ନେକ୍ସଟ ଭିଡ଼ିଓରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 6 କର୍ମା, ବୁଝିଲା?